ବିକାଶ ନାଁରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା, ହେଲେ ସେହି ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ପଞ୍ଚାୟତ ପିତାଗୁଡା ଗ୍ରାମର ଛଉ ଗଉଡ଼। ଏହି ମହିଳାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ। ଭଙ୍ଗା ଦଦରା କୁଡ଼ିଆ ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। ବର୍ଷା ହେଲେ ଏ ଘରେ ରହିବା ବି ନିରାପଦ ନୁହେଁ। ଘର ଘର ବୁଲି ଭିକ ମାଗି ଯାହା ଦୁଇ ପଇସା ଆଣନ୍ତି, ସେଥିରେ ସେ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏଭଳି ପରିସ୍ଥିତିରେ ଘର ଖଣ୍ଡେ କରିବା ତାଙ୍କ ପାଇଁ ସାତ ସପନ ପାଲଟିଛି। ଆଜି ପର୍ଯ୍ୟନ୍ତ ଆବାସ ଘରଟିଏ ମିଳୁନାହିଁ। ଏନେଇ ସେ ବାରମ୍ବାର ଅଭିଯୋଗ କଲେଣି, ହେଲେ ଯିଏ ହାତଗୁଞ୍ଜା ଦେଇପାରିଲା ସେ ସାମିଲ ହେଉଛନ୍ତି ଏହି ଯୋଜନାରେ। ଆଉ ଯେଉଁମାନେ ଲାଞ୍ଚ ଦେବାକୁ ସମର୍ଥ ନୁହନ୍ତି, ସେମାନେ ଏହି ଯୋଜନାରୁ ବର୍ତ୍ତି ଯାଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ବହୁତ ଅସୁବିଧା ବାବା, ଏଇଟା କହିମୁ କାଁଟା।
ତାର ଲୋକ ବା କିଏ କିଏ ଅଛନ୍ କି ନା?
ଲୋକ ବେଲେ ଅଛତ ବି ଯେ ନି କେନ୍, ଯେତେ ଲୋକ ଥିଲେ ହେଲେ କାଁ କରବ, ତାକେ ତ ପର କରିଦଉଛତ ନା କି ନି। ନେଲେ ତ ଆଛତ।
ତାକେ ଏବେ ସରକାରର କାଣା ସୁବିଧା ଦରକାର?
ତାକେ ଆର୍ କାଁଟା ଘର ଗୋଟେ ଦରକାର ତାର ବା ନିକେନ୍ ତାର ଚୋଲ ଭାତା କିଛି ନେଇ ହବାର, ହେଟା ଗୋଟେ ତାର ଗୋଟେ ଠିକ ଠିକଣା ହବାର ଅଛି ଆର୍।
ଆଚ୍ଛା, ତମର ଘର ପାଇଁ ତମେ କାହା କାହାକେ ଜଣେଇଛ କି?
ନାଇଁ ଜଣାବାର ଆଜ୍ଞା।
ଆଚ୍ଛା, ଏବେ ଘର ପାଇଁ କାଣା କାହାକେ ଏଇଟା ଜଣୁଛ?
ବିଡିଓ କେ ଜଣାବି।
ଆଉ?
ଚେୟାରମ୍ୟାନ କେ ଜଣାବି ଆଜ୍ଞା।
ଆଚ୍ଛା।
ଆଜ୍ଞା ଘର ନେଇ ନେଲେ ଆରୁ ଏଇ ଘର ଚେପେଇ ହେଲେ ଆଜ୍ଞା ଦାୟିତ୍ୱ, ସେ ବିଡିଓ ଆରୁ ଚେୟାରମ୍ୟାନ ଦାୟିତ୍ୱ।
ଏ ବୁଆ।
ଗତ କିଛିଦିନ ବର୍ଷାରେ ଏହି କୁଡ଼ିଆ ବି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁ ଘର ଘର ଚାଲ କାର୍ଯ୍ୟକ୍ରମ ହେଉଛି, ସେଥିରେ କିଛି ସମସ୍ୟାର ସମାଧାନ ହୋଇଥିଲେ ବି ଛଉ ଗଉଡ଼ଙ୍କ ପ୍ରତି କାହାର ନଜର ନାହିଁ। ଆବାସ ଯୋଜନାରେ ମହିଳାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀମାନେ ସରକାରଙ୍କୁ ଦାବି କରିଛନ୍ତି। ଦେଖାଯାଉ ପ୍ରଶାସନ ପକ୍ଷରୁ କେବେ ଏଭଳି ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।